ଶୁଭ ସକାଳର ଅଭିନନ୍ଦନ ଜଣାଇ ମୁଁ ଶକ୍ତି ପ୍ରସାଦ ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯୁକ୍ତ ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି ବିଷୟରେ ଆମେ ପଢ଼ିବା। MIL Odia, ଯେଉଁଟାକି କମ୍ପଲସରି ସବଜେକ୍ଟ, ଏଥିରେ ଆପଣମାନଙ୍କୁ ପାଞ୍ଚ ଗୋଟି ବିଭାଗ ରହିଛି। ଏଇ ପାଞ୍ଚ ଗୋଟି ବିଭାଗରେ ଗଦ୍ୟ, ପଦ୍ୟ, ଗଳ୍ପ ଏବଂ ବ୍ୟାକରଣ ବିଭାଗ, ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗଳ୍ପରେ ଗଦ୍ୟ ବିଭାଗ ଗଲେ ପ୍ରଥମେ ଗଦ୍ୟ ବିଭାଗକୁ ଯିବା। ସେଇ ଗଦ୍ୟ ବିଭାଗରେ ଚାରି ଗୋଟି ପାଠ ରହିଛି। ପ୍ରଥମ ହେଉଛି ଇତିହାସ ଏବଂ ଦ୍ୱିତୀୟ ରହୁଛି ପୁଷ୍ପପୁରରେ ବର୍ଷାବରଣ ଏବଂ ତୃତୀୟ ପାଠ ହେଉଛି ତିନି ତୁଣ୍ଡରେ ଛେଳି କୁକୁର ଏବଂ ଚତୁର୍ଥ ପାଠଟି ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ସେହିପରି ପଦ୍ୟ ବିଭାଗରେ ପାଞ୍ଚ ଗୋଟି ପଦ୍ୟ ରହିଅଛି। ପ୍ରଥମ ହେଉଛି ବଡ଼ପଣ ଏବଂ ଦ୍ୱିତୀୟ ହେଉଛି ତପସ୍ୱିନୀର ପତ୍ର, ତୃତୀୟ ହେଉଛି ପିଙ୍ଗଳାର ଅଭିସାର ଏବଂ ଚତୁର୍ଥ ହେଉଛି ବନ୍ଦୀର ବୀରଗଥା ଏବଂ ପଞ୍ଚମଟି ହେଉଛି ବାର୍ତ୍ତା। ସେହିପରି ଗଳ୍ପ ବିଭାଗରେ ଚାରୋଟି ଗଳ୍ପ ରହିଅଛି। ସଭ୍ୟ ଜମିଦାର, ଦ୍ୱିତୀୟ ହେଉଛି ପତାକା ଉତ୍ତୋଳନ ଏବଂ ତୃତୀୟଟି ହେଉଛି ରୂପନାରାୟଣ ସାହା ଏବଂ ଚତୁର୍ଥ ବା ଶେଷ ଗଳ୍ପଟି ହେଉଛି ଆକାଶ କଇଁଚ। ଏବଂ ଚତୁର୍ଥ ବିଭାଗ, ଯେଉଁଟାକି ଆମକୁ ଫୋର୍ଥ ୟୁନିଟ୍ କୁହାଯାଏ, ସେଥିରେ ଆପଣମାନଙ୍କୁ ଗୋଟିଏ ଗଦ୍ୟାଂଶ ଏବଂ ଗୋଟେ ପଦ୍ୟାଂଶ ଥିବ ଏବଂ ଗୋଟେ ସର୍ଜନାତ୍ମକ ରଚନା, ଯେଉଁଟାକି ରୂଢ଼ିକୁ କିଛି ଆମେ ଡିସ୍କ୍ରିପସନ୍ କରି ଲେଖିବା। ଏବଂ ପଞ୍ଚମ ୟୁନିଟ୍ରେ ପଡ଼ୁଛି ଦରଖାସ୍ତ ଲିଖନ ଏବଂ ସମରାଇଜେସନ୍, କିଛି ଅନୁଚ୍ଛେଦ ଦିଆହେଇଥିବ, ତାକୁ ଆମେ ଛୋଟ କରି ଲେଖିବା। ଏବଂ ଆଉ ବ୍ୟାକରଣ ଯାହା ଅଛି ସେଥିରେ ଅଛି ରୂଢ଼ିକୁ ଗୋଟିଏ ବାକ୍ୟରେ ପ୍ରୟୋଗ କରିବା, ଭ୍ରମ ସଂଶୋଧନ, ବିପରୀତ ଅର୍ଥ। ଏବଂ ସାହିତ୍ୟ ଜ୍ୟୋତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ମାର୍କ ଡିଷ୍ଟ୍ରିବ୍ୟୁସନ୍ ତାର ପରୀକ୍ଷାରେ କିପରି ଭାବେ ଆସିବ, ତାହା ଆମେ ଏବେ ଆଲୋଚନା କରିବା। ଗୋଟିଏ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 150 ଶବ୍ଦ ମଧ୍ୟରେ ଉତ୍ତର ଦିଅ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦୁଇଟି ଆସିବ। ସେଇ ଦୁଇଟିରୁ ଆମକୁ ଗୋଟିଏକୁ ଲେଖିବାକୁ ପଡ଼ିବ, ଯାହାକି 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନ ତିନୋଟି ଆସିବ, ତିନୋଟିରୁ ଆମକୁ ଦୁଇଟି ଲେଖିବାକୁ ପଡ଼ିବ। ଏବଂ 1 ନମ୍ବର ବିଶିଷ୍ଟ ଚାରୋଟି ପ୍ରଶ୍ନ ଆସିବ, ସେଥିରୁ ଆମକୁ ତିନୋଟି ଲେଖିବାକୁ ପଡ଼ିବ। ଏବଂ ଶୂନ୍ୟ ସ୍ଥାନ ପୂରଣ କର ପାଞ୍ଚ ଗୋଟି ଆସିବ 1 ନମ୍ବର ସମ୍ବଳିତ। ଏହିପରି ଭାବରେ 20 ମାର୍କ ପ୍ରଥମ ୟୁନିଟ୍ର। ଏହିପରି ତିନୋଟି ୟୁନିଟ୍କୁ ଗଲେ ଆମେ ସେଇ ପ୍ରକାର ଗଦ୍ୟରେ ଯାହା, ପଦ୍ୟରେ ତାହା, ଗଳ୍ପରେ ମଧ୍ୟ ତାହା ହିଁ ହୋଇଥାଏ। ଏହିପରି ଭାବେ 60 ମାର୍କ ହେଇଯାଉଛି। ଏବଂ ବ୍ୟାକରଣରେ ଯେଉଁଟାକି ଆପଣମାନଙ୍କୁ କହିଲି ଗଦ୍ୟାଂଶ ଆଉ ପଦ୍ୟାଂଶ, ଯିଏକି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ଓଡ଼ିଆ ମାଧ୍ୟମିକରେ ଯେପରି ଥିଲା, ଗୋଟିଏ ଗଦ୍ୟାଂଶ ଥିବ ବା ଅନୁଚ୍ଛେଦ ଥିବ, ସେଇ ଅନୁଚ୍ଛେଦରୁ ତଳେ କିଛି ପ୍ରଶ୍ନ ଦିଆହେଇଥିବ, ସେଇ ଅନୁଚ୍ଛେଦଟିକୁ ଆମେ ପଢ଼ି ଏବଂ ତଳେ ଥିବା ପ୍ରଶ୍ନକୁ ଦେଖି ସେଥିରୁ ଆମେ ଉତ୍ତର ବାହାର କରି ଲେଖିବାକୁ ପଡ଼ିବ। କିନ୍ତୁ ସେଇ ଉତ୍ତରକୁ ଆମର ମନର ଭାବକୁ, ଅର୍ଥାତ୍ ନିଜ ଭଙ୍ଗୀରେ ଆମେ ଲେଖିବାକୁ ପଡ଼ିବ। ସେଥିର ଅବିକଳ ନକଲ କରିବାକୁ ପଡ଼ିବ ନୁହେଁ, କିଛି ଆମେ ଆମ ମନରୁ ସେଥିରୁ ଲେଖିବାକୁ ପଡ଼ିଥାଏ। ସେଥିରେ ଗଦ୍ୟାଂଶର ଅଛି ତିନୋଟି, 2 ମାର୍କିଆ ତିନି ଗୋଟି ଆସିବ ଏବଂ 1 ମାର୍କିଆ ଚାରି ଗୋଟି ଆସିବ, ସେ ହେଉଛି 10 ମାର୍କ। ଏବଂ ପୁଣି ସେହିପରି ପଦ୍ୟାଂଶ ମଧ୍ୟ ଗୋଟିଏ ଦିଆଯାଇଥିବ, ସେଇ ପଦ୍ୟାଂଶର ପରେ ପୁଣି ତାର କିଛି ପ୍ରଶ୍ନ ଦିଆଯାଇଥିବ, ସେଇ ପ୍ରଶ୍ନକୁ ଆମେ ପୁଣି ସେଇ ପଦ୍ୟାଂଶରୁ ଦେଖି ଲେଖିବାକୁ ପଡ଼ିବ। ତା 1 ନମ୍ବର ବିଶିଷ୍ଟ ପାଞ୍ଚ ଗୋଟି ପ୍ରଶ୍ନ ଆସିବ। ତ ଇଏ ଥିଲା ଗଦ୍ୟାଂଶ ଏବଂ ପଦ୍ୟାଂଶରୁ 15 ମାର୍କ। ଯାହା ସେଇ ଫୋର୍ଥ ୟୁନିଟ୍ରେ ଆଉ ଗୋଟିଏ ପୁଣି ଅଛି ସର୍ଜନାତ୍ମକ ରଚନା, ଅର୍ଥାତ୍ କିଛି ରୂଢ଼ି ଦିଆଯାଇଛି, ସେଇ ରୂଢ଼ିକୁ ଆମେ କିପରି ଭାବେ ବନେଇ ସାହିତ୍ୟିକ ଭାଷା ଦେଇ ତାକୁ ଆମେ ପରିପ୍ରକାଶ କରି 150ଟି ଶବ୍ଦ ମଧ୍ୟରେ ଲେଖିବା। ସିଏ ହେଉଛି ଦୁଇଟି ପଡ଼ି ତିନୋଟି ପଡ଼ିବ, ସେଥିରୁ ଆମେ ଗୋଟିଏକୁ ଆମେ ସେଥିରେ ଲେଖିବାକୁ ପଡ଼ିବ, ସେ ହେଉଛି 5 ମାର୍କ। ପୁଣି ଶେଷ ବିଭାଗ, ଯେଉଁଟାକି ବ୍ୟାକରଣର ଗୋଟେ ଦରଖାସ୍ତ ଓ ପତ୍ର ଲିଖନ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ଆମେ ଦରଖାସ୍ତ ପତ୍ର ଲିଖନ ଭିତରେ ପଢ଼ିଛୁ, ଜାଣିଛୁ। ତେଣୁକରି ଆପଣମାନେ ମଧ୍ୟ ଏହା ଜାଣିଥିବେ। ଦରଖାସ୍ତ ଏବଂ ପତ୍ର ଲିଖନରୁ ଦୁଇଟି ବିଷୟ, ସେଥିରେ ଆମକୁ ଗୋଟିଏକୁ ଲେଖିବାକୁ ପଡ଼ିବ। ଏବଂ ଆଉ ଗୋଟିଏ ଦ୍ୱିତୀୟ ଅଛି ସମରାଇଜେସନ୍, ଯେଉଁଟାକି ଗୋଟିଏ ଅନୁଚ୍ଛେଦ ଦିଆଯାଇଥିବ, ତାକୁ ଆମେ ଛୋଟ କରି ଲେଖିବା। ଏକ ତୃତୀୟାଂଶ, 1/3, ତିନି ଭାଗରୁ ଆମେ ଭାଗେ ତାକୁ ଲେଖିବା, ଅର୍ଥାତ୍ ତାର ମୂଳ ଜିନିଷକୁ ସଂକ୍ଷିପ୍ତୀକରଣ କରି ଲେଖିବା। ସେ ହେଉଛି 5 ମାର୍କ। ଏବଂ ଆଉ ଯେଉଁ 10 ମାର୍କ ରହିଲା, ସେଥିରେ ଅଛି ଆମର ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା। ଚାରି ଗୋଟି ପ୍ରଶ୍ନ ଦେଇଥିବ, ସେଥିରୁ ଆମକୁ ଦୁଇଟିକୁ ଲେଖିବାକୁ ପଡ଼ିବ। ପ୍ରତ୍ୟେକର ମୂଲ୍ୟ 1 ନମ୍ବର, ଦୁଇଟିର 2 ନମ୍ବର। ଚାରି ଗୋଟିରୁ ଆମେ ଦୁଇଟିକୁ ଆଟେଣ୍ଡ କରିବାକୁ ପଡ଼ିବ। ସେହିପରି ବିପରୀତ ଅର୍ଥ ଚାରି ଗୋଟି ଦେଇଥିବ, ସେଇ ଚାରି ଗୋଟିରୁ ଆମକୁ ଦୁଇଟି ଲେଖିବାକୁ ପଡ଼ିବ। ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ, ସେଇଥିରୁ ଚାରୋଟି ମଧ୍ୟକୁ ଦୁଇଟିକୁ ଆମେ ଲେଖିବାକୁ ପଡ଼ିବ। ଏବଂ ଭ୍ରମ ସଂଶୋଧନ, ସେଥିରୁ ଚାରୋଟିରୁ ମଧ୍ୟ ଦୁଇଟିକୁ ଆମକୁ ଲେଖିବାକୁ ପଡ଼ିବ। ଏବଂ ଶେଷରେ ଅଛି ଏକପଦୀକରଣ, ଅର୍ଥାତ୍ ଗୋଟିଏ ଅର୍ଥରେ ପ୍ରକାଶ କରିବା, ସେଇ ମଧ୍ୟ ଚାରି ଗୋଟିରୁ ଆମକୁ ଦୁଇଟିକୁ ଲେଖିବାକୁ ପଡ଼ିବ। ଇଏ ଥିଲା ଆପଣମାନଙ୍କର ଯୁକ୍ତ 2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପାଠର ମାର୍କ ଡିଷ୍ଟ୍ରିବ୍ୟୁସନ ବା ମାର୍କ ପ୍ୟାଟର୍ନ, ଯାହାକି ଆକୁ ନେଇ ଆମେ ପରୀକ୍ଷାରେ କିପରି ଭାବେ ପଢ଼ିବା, କିପରି ଭାବେ ପଢ଼ିବା ତା ଉପରେ ନିର୍ଭର କରିଥାଏ। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ପଢ଼ିବା ହେଉଛି ପଦ୍ୟ ବିଭାଗର ବଡ଼ପଣ। ଏଇ ବଡ଼ପଣର ଅର୍ଥାତ୍ ବଡ଼ପଣ ଅର୍ଥ ହେଉଛି ଧର୍ମ ଦ୍ୱାରା କିପରି ଭାବେ ଆମେ ବଡ଼ପଣ ହାସଲ କରିପାରିବା। ଏଠି କବି ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ଏବଂ କବିବର ରାଧାନାଥ ରାୟ ଯିଏକି କେଦାରପୁର ଗ୍ରାମ, ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ କେଦାର ଗୌରୀ, ନନ୍ଦିକେଶ୍ୱର, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର ଏହିପରି ବିଭିନ୍ନ ଗୁଡ଼ିଏ କାବ୍ୟ ରଚନା କରିଯାଇଛନ୍ତି। ପ୍ରକୃତରେ ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜଣେ ପଥିକୃତ ସ୍ରଷ୍ଟା। ପ୍ରଥମେ କବି ଭାବରେ ସେ ପାଶ୍ଚାତ୍ୟ ଏବଂ ଭାରତୀୟ ସାହିତ୍ୟର ଅଧ୍ୟୟନ କରି ସାହିତ୍ୟକୁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ପ୍ରାଚ୍ୟମାନେ ବର୍ତ୍ତମାନର ଏବଂ ପାଶ୍ଚାତ୍ୟମାନେ ଆଗକାଳର, ଏଇ ଦୁଇଟାର ସମନ୍ୱୟର ଅର୍ଥାତ୍ ମଧ୍ୟଯୁଗୀୟ କବି ବୋଲି ଲେଖକମାନେ ମତ ଦିଅନ୍ତି। ଏବଂ ବଡ଼ପଣ ସମ୍ପର୍କରେ ଏଇ ରାଧାନାଥ ରାୟ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଛି। ଦରବାର କହିବା ହେଉଛି ଗୋଟିଏ ରାଜସଭା। ଥରେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ, ଜ୍ୟୋତିଷ ବା ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହଙ୍କୁ ସାମନ୍ତକୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗଠାରେ ଆୟୋଜିତ ଚାଲିଥିଲା। ସେଇ ଆୟୋଜିତରେ ବିଭିନ୍ନ ଗଡ଼ଜାତମାନଙ୍କରୁ ଆସିଥିବା ବା ଦେଶ ଦେଶାନ୍ତରୁ ଆସିଥିବା ରାଜାମାନେ ଆସିଥିଲେ। ସେମାନେ ନିଜର ସୈନ୍ୟବଳ, ଜନବଳ, ଧନବଳ ସବୁ ଧରି ଆସିଥିଲେ। ସେଠାରେ ପଠାଣି ସାମନ୍ତକୁ ସମ୍ବର୍ଦ୍ଧିତ କରିବାକୁ ଯାଇଥିଲେ। କିନ୍ତୁ କବି ଦେଖିଲେ ଏଇସବୁ ଜଣକୁ ସମ୍ବର୍ଦ୍ଧିତ କରିବା ପାଇଁ ଏସବୁ ଲୋକ ଧରି ଆସିବାର କିଛି ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କୁ ବ୍ୟଙ୍ଗ କଥା କହିଛନ୍ତି, କଟୁ କଥା କହିଛନ୍ତି ଏବଂ ସେଇ ରାଜା ବା ଗଡ଼ଜାତର ରାଜାମାନଙ୍କୁ, ଜମିଦାରମାନଙ୍କୁ ବିଭିନ୍ନ ପ୍ରକାର କୁତ୍ସିତ କରିଛନ୍ତି। ଏବଂ ଆପଣାର ଶକ୍ତିଶାଳୀ ଲେଖନୀରେ ସେ ଅହଙ୍କାରୀ ଉଦ୍ଦେଶ୍ୟମାନଙ୍କ ଭିତରେ ଅହମିକାର ଅସାରତା ଏବଂ ମଣିଷର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ବଡ଼ପଣକୁ ଆମେ ପ୍ରକୃତରେ ପାଇପାରିବା ବୋଲି ସେଠି ଆଲୋଚନା କରିଛନ୍ତି। ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଅବଗତ କରାଯାଉଛି। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ସ୍ଥାନ। ଯେତେବେଳେ ରାଧାନାଥ ରାୟ ସେଇ ଦରବାରରେ ପହଞ୍ଚିଥିଲେ, ଯେତେବେଳେ ସମ୍ବର୍ଦ୍ଧନା କରିବାକୁ ଯାଉଛନ୍ତି, ଏଇସବୁକୁ ଦେଖି ସେଇ ରାଜାମାନଙ୍କୁ ଇଙ୍ଗିତ କରି କହୁଛନ୍ତି, ମନେ ନାହିଁ ତୁମେ କାହାରି ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ସ୍ଥାନ। ଆପଣଙ୍କର ମନେ ନାହିଁ ବୋଧେ, ଆପଣମାନେ ହେଉଛନ୍ତି କାହାର ସନ୍ତାନ, କାହାର ପୁତ୍ର? କେଶରୀ ଔରସେ। କେଶରୀ ଅର୍ଥ ହେଉଛି ସିଂହ। ସିଂହର ଗର୍ଭରୁ, ଔରସ ଅର୍ଥାତ୍ ଗର୍ଭରୁ, ସିଂହର ଗର୍ଭରୁ ଜନ୍ମ ହୋଇ ତୁମେ ଶ୍ୱାନ, ଶ୍ୱାନ ଅର୍ଥ ହେଉଛି କୁକୁର, ଅର୍ଥାତ୍ ସିଂହରୁ ଜନ୍ମ, ଗର୍ଭରୁ ସିଂହ ହିଁ ଜନ୍ମ ହୋଇଥାଏ। କିନ୍ତୁ ସିଂହ ଗର୍ଭରୁ ଆପଣମାନେ ଜନ୍ମଗ୍ରହଣ କରି କୁକୁର ସହିତ ସମାନ ହୋଇଛନ୍ତି। କୁକୁର ଭଳି ତମେ ଆଚରଣ କରୁଛନ୍ତି ଏବଂ କୁକୁରମାନେ ଯେପରି ଭାବେ ରହୁଛନ୍ତି ଆପଣମାନେ ସେୟା। ଅର୍ଥାତ୍ ଆପଣମାନଙ୍କର ପିତୃପୁରୁଷମାନେ ବଡ଼ ବଡ଼ ରାଜା ଥିଲେ, କିନ୍ତୁ ଆପଣମାନେ କୁକୁର ଭଳିଆ ରହୁଛନ୍ତି। ଏବଂ ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଆଗକାଳର ଲୋକମାନେ, ଆଗକାଳର ରାଜାମାନେ, ଜମିଦାରମାନେ ତାଙ୍କର ପ୍ରତିଷ୍ଠାକୁ, ତାଙ୍କର କୀର୍ତ୍ତିକୁ ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ ସେ ବହି କରି ଯାଇଥିଲେ। ସେଇ ପ୍ରତିଷ୍ଠାକୁ ତୁମେ ବର୍ତ୍ତମାନ ବିକି ଭାଙ୍ଗି ତୁମେ ଏବେ ଖାଉଅଛ। ତାଠୁ ଆଉ ତୁମେ ଅଧିକ କିଛି ଆଉ ବଢ଼େଇ ପାରୁନ। ଯାହା ସେମାନେ ସଞ୍ଚୟ କରି ରଖିଛନ୍ତି, ସେଇ ସଞ୍ଚୟ ରାଶିକୁ ଆପଣମାନେ ଧୀରେ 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 ଖଣ୍ଡ ବିଖଣ୍ଡିତ କରି ବସି ହିଁ ଖାଉଛନ୍ତି। ତେଣୁକରି କହିଛନ୍ତି ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପୂର୍ବପୁରୁଷମାନେ ପ୍ରତିଷ୍ଠା ବହୁତ ଗୁଡ଼ିଏ, ସେମାନେ ଯଶ, କୀର୍ତ୍ତି, ଧନ ସମ୍ପତ୍ତି ଗଦା କରି ରଖିଥିଲେ, ବିଶାଳ ଭାବରେ ରଖିଥିଲେ। କିନ୍ତୁ ତାକୁ ତୁମେ ବର୍ତ୍ତମାନ କହୁଛ ବସିକିରି ଭାଙ୍ଗି ଭାଙ୍ଗି ଧୀରେ ଧୀରେ ସବୁ ଖାଉଛ, କିନ୍ତୁ ସେଥିରେ କିଛି ସଂଯୋଗ କରୁନ। ସେ ପ୍ରତିଷ୍ଠା ନିଜେ ତିଳେ ନେ ବଡ଼ାଇ, କରୁଥିବା ଆଉ କେତେ ତା ବଡ଼ାଇ। ସେ ପ୍ରତିଷ୍ଠା ନିଜେ, ଅର୍ଥାତ୍ ସେଇ ରାଜାମାନଙ୍କୁ ପୁଣି କହିଛନ୍ତି, ସେଇ ଗଡ଼ଜାତ ରାଜାମାନଙ୍କୁ, ଜମିଦାରମାନଙ୍କୁ କହିଛନ୍ତି, ସେ ପ୍ରତିଷ୍ଠା ଅର୍ଥାତ୍ ତୁମର ପିତୃପୁରୁଷଗଣ, ଅର୍ଥାତ୍ ତୁମର ରାଜାମାନେ ଯାହା ଯାହା ପ୍ରତିଷ୍ଠା କରିଥିଲେ, ସେଇ ପ୍ରତିଷ୍ଠାକୁ ତିଳେ ନେ ବଢ଼ାଇ, ତିଳେ ମାନେ ଟିକେ, ଟିକେ ହେଲେ ମଧ୍ୟ ତୁମେ ବଢ଼େଇ ନାଅ। ପୁତ୍ରର କର୍ତ୍ତବ୍ୟ ହେଉଛି ବା ପିତାର କର୍ତ୍ତବ୍ୟ ହେଉଛି ବାପାଙ୍କର ଅର୍ଜିତ ଧନ ସମ୍ପତ୍ତି ସହିତ ନିଜେ କିଛି ସମ୍ପତ୍ତି ଆମେ ସେଥିରେ ସଂଯୋଗ କରିବା। ଇଏ ହେଉଛି ପିତା ପୁତ୍ରର କର୍ତ୍ତବ୍ୟ। ଏଥିରେ ଯଦି ଆମେ କିଛି ସଂଯୋଗ ନ କରିବା, ତାହେଲେ ପିତା ପୁତ୍ର ଜନିତ ଅପରାଧରେ ଆମେ ଭାଗି ହେବା। ତେଣୁ ରାଜା ମହାରାଜ ମାନେ ଯାହା ସବୁ ସଂଯୋଗ କରିଥିଲେ, ତାକୁ ଆମେ ଆଉ କିଛି ବଢ଼େଇବାକୁ ପଡ଼ିବ। ସେମାନେ ଯଦି 5 ଏକର 10 ଏକର କରିଥିଲେ, ସେଇ 5 ଏକର 10 ଏକର ଜମିକୁ ଆମେ କିପରି ଅଧିକରୁ ଅଧିକ କରିବା, ସେ ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ସେଇ ଜମିଦାରୀ ମାନେ, ରାଜାମାନେ, ଯେଉଁମାନେ କି ସେଇ ଦରବାରକୁ ଆସିଥିଲେ, ଯେଉଁମାନେ କି ସେଇ ସଭାରେ ଉପସ୍ଥିତ ଥିଲେ, ସେମାନେ କୌଣସି ପ୍ରକାର ଧନ ସମ୍ପତ୍ତିକୁ ଆଗକୁ ବଢ଼େଇ ନଥିଲେ। ତିଳେ ନେ ବଢ଼ାଇ ଅର୍ଥାତ୍ ଟିକେ ହେଲେ ମଧ୍ୟ ଆଗକୁ ବଢ଼ାଇ ନଥିଲେ, ଯାହା ଥିଲା ସେଥିରୁ ହିଁ ସେମାନେ ଖାଉଥିଲେ। ଏବଂ କରୁଥିବା ଆଉ କେତେ ତା ବଡ଼ାଇ, କିନ୍ତୁ ସେଇ ସମ୍ପତ୍ତିକୁ ନେଇ ସେମାନେ ବଡ଼ାଇ ଅର୍ଥାତ୍ ଗର୍ବ ଅହଙ୍କାର କରୁଥିଲେ। ଆମ ପାଖରେ ଏତେ ଟଙ୍କା ଅଛି, ଆମ ପାଖରେ ଏତେ ଜମି ଅଛି, ଆମ ପାଖରେ ଏତେ ଘୋଡ଼ା ଅଛି, ହାତୀ ଅଛି, ଏଇ ପ୍ରକାର କହୁଥିଲେ। କିନ୍ତୁ ସେଇ ସମ୍ପତ୍ତିକୁ ଆଗକୁ ବଢ଼େଇ ପାରୁନଥିଲେ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗେ ଯେ ଉତ୍କଳର ସ୍ୱାମୀ ଅର୍ଥାତ୍ ଉତ୍କଳର ସମ୍ରାଟ, ପୂର୍ବରୁ ଓଡ଼ିଶାକୁ ଉତ୍କଳ ବୋଲି କୁହାହଉଥିଲା। ସେଇ ଉତ୍କଳର ସ୍ୱାମୀମାନେ ଅର୍ଥାତ୍ ଉତ୍କଳର ରାଜାମାନେ, ରାଜାମାନଙ୍କୁ ସ୍ୱାମୀ ବୋଲି କୁହାହଉଥିଲା ଏବଂ ସେଇ ରାଜାମାନଙ୍କୁ ସମ୍ରାଟ ବୋଲି କୁହାହଉଥିଲା। ସେଇ ସମ୍ରାଟମାନେ ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନିଶିଖା ଅର୍ଥାତ୍ ନିଆଁ, ନିଆଁ ସବୁବେଳେ ଉପରକୁ ଉର୍ଦ୍ଧ୍ୱଗାମୀ ଅର୍ଥାତ୍ ଉପରକୁ ଉଠିଥାଏ। ସେହିପରି ଉତ୍କଳର ସ୍ୱାମୀମାନେ ମଧ୍ୟ ଉଚ୍ଚାକାଂକ୍ଷୀ ଥିଲେ, ଉଚ୍ଚାଭିଳାଷୀ ଥିଲେ। ତେଣୁକରି ସେମାନଙ୍କର ପୂର୍ବପୁରୁଷମାନଙ୍କୁ ପୁଣି ମନେ ପକାଇ ଦେଇଛନ୍ତି, ତୁମର ପୂର୍ବପୁରୁଷମାନେ, ତୁମର ପିତୃଗଣମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେ ହେଉଛ ସେଇ ବଂଶର ସନ୍ତାନ, ସେଇ ବଂଶର ଲୋକ, ସେମାନଙ୍କ ରୋଷରୁ ହିଁ ତୁମମାନେ ଜନ୍ମଗ୍ରହଣ କରିଛ। କିନ୍ତୁ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ନ ହୋଇ ଜଳଧାରା, ଜଳଧାରାର ଲକ୍ଷଣ ହେଉଛି ବା ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ। ପାଣି ପାହାଡ଼ରୁ ଯେତେବେଳେ ଆସିଥାଏ, ସେ ତଳକୁ ହିଁ ଆସିଥାଏ, ଉପରକୁ ଯାଇନଥାଏ। ସେହିପରି ତୁମମାନଙ୍କର ବର୍ତ୍ତମାନ ହେଇଛି ନା ଅଧୋଗତି, ଅର୍ଥାତ୍ ଯାହା ସମ୍ପତ୍ତି ଥିଲା, ଯାହା ଧନ ଥିଲା, ଯାହା ସବୁ ତମର ସେନା, ଘୋଡ଼ା, ଗାଡ଼ି ଯାହା ଥିଲା, ତାକୁ ତୁମେ ବିକି ଭାଙ୍ଗି ଖାଉଛ। ତେଣୁକରି ଜଳଧାରା ପରି ତୁମେ ଅଧୋଗତି ହେଇଛ, ତଳକୁ ତଳକୁ ଚାଲି ଯାଇଛ। ଏବଂ ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ ମଧ୍ୟ ପରମ ଉଦାର ଥିଲେ, ଅର୍ଥାତ୍ ନିଜର ମନୁଷ୍ୟର ମାନବିକତା ବୋଲି ଗୋଟେ ଥାଏ, ସେଇ ଜିନିଷ ତୁମର ପିତୃଗଣ ମାନଙ୍କର ଥିଲା, ତୁମର ବାପା ମାନଙ୍କର ଥିଲା, କିନ୍ତୁ ତୁମମାନଙ୍କର ସେଇ ସବୁ କିଛି ନାହିଁ। ଏବଂ ରାଜ୍ୟ ମଣୁଥିଲେ ଏକ ପରିବାର, ସମଗ୍ର ରାଜ୍ୟକୁ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ସମଗ୍ର ବସୁଧାକୁ ଗୋଟିଏ ପରିବାର ରୂପେ ମଣୁଥିଲେ, କିନ୍ତୁ ତୁମମାନଙ୍କର ସେସବୁ କିଛି ଦେଖାଯାଉ ନାହିଁ।
କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପରା। ସେଇ ଯୋଉ ପ୍ରାଚୀନ ସୁଧାରା, ପୂର୍ବରୁ ସୁଧାରା, ସୁର ଅର୍ଥ ହଉଛି ସୁନ୍ଦର, ଶୁଭ, ଧାରାର ଅର୍ଥ ହଉଛି ନିୟମ। ପୂର୍ବରୁ ଯୋଉ ସେଇ ଯୋଉ ପ୍ରଥା ଥିଲା, ସେଇ ଯୋଉ ନିୟମ ଥିଲା, ସେଇ ପ୍ରାଚୀନ ପୂର୍ବର ପ୍ରଥା ଗୁଡାକ କୁଆଡେ ଗଲା? ରାଜା ପ୍ରଜା ଏବେ ହେଲେ ବାଜପରା। ଏବଂ ରାଜା ଏବଂ ପ୍ରଜାମାନେ ବାଜପାରା, ବାଜପାରା ହଉଛି ପାରା, ବାଜ ମାନେ ହଉଛି ଯିଏକି ଛଞ୍ଚଣା ବା ଶାଗୁଣା। ଶାଗୁଣା ଯେପରି ଛଞ୍ଚଣା, ଶାଗୁଣା ଯେପରି ପାରାକୁ ଆକ୍ରମଣ କରିଥାଏ, ସେହିପରି ମାନେ ରାଜାମାନେ ମଧ୍ୟ ବର୍ତ୍ତମାନ କଣ କରୁଛନ୍ତି? ପ୍ରଜାମାନଙ୍କୁ ଆକ୍ରମଣ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର ଦଉଛନ୍ତି। ବର୍ତ୍ତମାନ ପରିସ୍ଥିତି ସେଇ ପ୍ରକାର ହୋଇଅଛି ବୋଲି ସେଇ କବିବର ରାଧାନାଥ ରାୟ ସେଇ ଜମିଦାରମାନଙ୍କୁ, ରାଜାମାନଙ୍କୁ ସୂଚେଇ ଦଉଛନ୍ତି। ଅର୍ଥାତ୍ ରାଜା ଆଉ ପ୍ରଜାମାନଙ୍କର ସମ୍ପର୍କକୁ ବାଜପାରା ସହିତ ତୁଳନା କରିଛନ୍ତି। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖ ତାଙ୍କ ସମାଜିତ ଗ୍ରାସ। ସେଇ ରାଜାମାନେ ପ୍ରଜାମାନଙ୍କର ମୁଖରୁ ରାଜଭୋଗ ଅଭିଳାଷ, ଅର୍ଥାତ୍ ରାଜାମାନେ ଯାହା ଭୋଗ କରନ୍ତି, ଅଭିଳାଷ ମାନେ ଇଚ୍ଛା, ପ୍ରଜାଙ୍କ ମୁଖରୁ ହିଁ ତାଙ୍କର ସମାଜିତ ଗ୍ରାସ, ଅର୍ଥାତ୍ ପ୍ରଜାମାନେ ଯୋଉ ପରିଶ୍ରମ କରି ଆସିଥିବେ, ପରିଶ୍ରମ କରି ଯାହା ସବୁ ସେମାନେ ଅର୍ଜନ କରିଥିବେ, ତାକୁ ସେମାନେ ଗ୍ରାସ କରୁଛନ୍ତି, ଅର୍ଥାତ୍ ଖାଇ ଦଉଛନ୍ତି। ଅର୍ଥାତ୍ ପ୍ରଜାମାନେ ଯାହା ପରିଶ୍ରମ କରି ଆଣି ରଖିଥାନ୍ତି, ରାଜାମାନେ ସେମାନଙ୍କୁ ଅତ୍ୟାଚାର କରି, ନିର୍ଦ୍ଦମ ମାଡ଼ ମାରି ଏବଂ ବିଭିନ୍ନ ପ୍ରକାର ଲାଞ୍ଛନା ଦେଇ ସେମାନଙ୍କ ମୁଖରୁ ପରିଶ୍ରମର ଫଳକୁ ସେମାନେ ଛଡ଼େଇ ନେଇ ଆସନ୍ତି। ଏବଂ ପୁଣି କବିବର ରାଧାନାଥ ରାୟ ସେଇ ରାଜାମାନଙ୍କୁ କହିଛନ୍ତି, ବିଦେଶୀମାନଙ୍କ ସହିତ ତୁଳନା କରିଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ହୋଇ କିନ୍ତୁ ବିଦେଶୀ ନୀତି ତୁମେ ଆଚରଣ କରିଛ, ଯୋଉଟାକି ବିଦେଶୀମାନେ ଯେତେବେଳେ ଆମକୁ ସମଗ୍ର ଭାରତବର୍ଷକୁ 200 ବର୍ଷ ଧରି ଶାସନ କରିଥିଲେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଲାଞ୍ଛନା, ପୀଡ଼ନା, ଅତ୍ୟାଚାର କରୁଥିଲେ, ସେଇ ପ୍ରକାର ନୀତି ତୁମେ ବର୍ତ୍ତମାନ ଏବେ ଅବଲମ୍ବନ କରିଛ। ତେଣୁକରି କହିଛନ୍ତି, ଦେଶୀ ହୋଇ ତୁମେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନିର୍ମମ ଭାବେ ହତ୍ୟା କରିବା, ନିର୍ମମ ଭାବେ ମାରିବା ଏବଂ ବିଦେଶୀ ସର୍ବଶୋଷୀ ନୀତି, ଅର୍ଥାତ୍ ସବୁ କିଛି ଶୋଷଣ କରିବା ନୀତି। ନୀତି ହେଉଛି ଗୋଟେ ହେଉଛି ପ୍ରତିଦିନ ଏବଂ ଆଉ ଗୋଟେ ନୀତି ହେଉଛି ନିୟମ। ଅର୍ଥାତ୍ ସେଇ ସର୍ବଶୋଷୀ ନୀତିକୁ ତୁମେମାନେ ବର୍ତ୍ତମାନ ଏବେ ଆଚରଣ କରିଅଛ। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ବିତ୍ତ। ବାତ୍ସଲ୍ୟ ନ ବାନ୍ଧି, ବାତ୍ସଲ୍ୟ ଅର୍ଥାତ୍ ମା ପୁଅକୁ ଯେପରି ଭାବେ ସ୍ନେହ କରିଥାଏ, ପ୍ରଜାର ବା ରାଜାଙ୍କର ଧର୍ମ ହେଉଛି ପ୍ରଜାନୁରଞ୍ଜକ, ପ୍ରଜାମାନଙ୍କର ଖୁସି, ପ୍ରଜାମାନଙ୍କର ମଙ୍ଗଳ ଚାହିଁବା। କିନ୍ତୁ ପୂର୍ବର ରାଜାମାନେ ଏହିପରି ଭାବେ ବାତ୍ସଲ୍ୟ ପ୍ରେମରେ ବାନ୍ଧିଥିଲେ, କିନ୍ତୁ ବର୍ତ୍ତମାନ ରାଜାମାନେ ସେଇ ବାତ୍ସଲ୍ୟ ପ୍ରେମରେ ବାନ୍ଧି ନାହାନ୍ତି। ତେଣୁକରି ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ପ୍ରଜାଙ୍କର ଚିତ୍ତକୁ, ପ୍ରଜାଙ୍କର ମନକୁ, ଚିତ୍ତର ଅର୍ଥ ହେଉଛି ମନ, ପ୍ରଜାଙ୍କର ମନକୁ ବାତ୍ସଲ୍ୟ ପ୍ରେମରେ ବାନ୍ଧିବା ଆବଶ୍ୟକ। ଏବଂ ବିଦେଶୀ ସଙ୍ଗୀନ କଲ ତାଙ୍କୁ ବିତ, ଅର୍ଥାତ୍ ତାଙ୍କୁ ସ୍ନେହରେ ଶ୍ରଦ୍ଧା ନ କରି ବିଦେଶୀ ସଙ୍ଗୀନେ, ଅର୍ଥାତ୍ ବିଦେଶୀ ସଙ୍ଗୀନ ଅର୍ଥାତ୍ ବିଦେଶୀ ବନ୍ଧୁକ, ବିଦେଶୀ ବନ୍ଧୁକ ଦେଖାଇ ସେମାନଙ୍କୁ ତୁମେ ଭୟଭୀତ କରୁଛ, ଯାହାକି କରିବା କଥା ନୁହେଁ। ପ୍ରଜାନୁରଞ୍ଜନ ହେଉଛି ରାଜାଙ୍କର ଧର୍ମ, କିନ୍ତୁ ସେମାନଙ୍କୁ ବନ୍ଧୁକ ଦେଖାଇ ଆପଣମାନେ ଡରୁଛନ୍ତି। ଏବଂ କବି ରାଧାନାଥ କହିଛନ୍ତି, ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗନ୍ତାଘର ଅର୍ଥାତ୍ ଧନ, ଧନକୁ ଯୋଉଠି ଆଣି ରଖାଯାଏ ତାକୁ ଗନ୍ତାଘର ବୋଲି କୁହାଯାଏ। ସିଏ ହେଉଛି ତୁମର ସର୍ବସ୍ୱ, ଅର୍ଥାତ୍ ସବୁ କିଛି। ଏବଂ ସର୍ବସ୍ୱ ପ୍ରସାଦ ଗାଭୀ ହସ୍ତି ଅଶ୍ୱ, ଯେତେ ସବୁ ପ୍ରସାଦ, ବଡ ବଡ କୋଠାଘର ଅଛି, ହାତୀ ଘୋଡ଼ା, ଏଇ ସବୁ ତୁମର ହଉଛି ଗନ୍ତାଘର, ଅର୍ଥାତ୍ ଧନର ମୂଳ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁଆ। ରାଜାଙ୍କର ଧର୍ମ ହେଲା ପ୍ରଜାଙ୍କର ଧର୍ମକୁ ବୋହିକି ନେବା। ବର୍ତ୍ତମାନ ରାଜାଙ୍କର ଏଇ ପ୍ରକାର ଧର୍ମ ଅଛି। ପୂର୍ବରୁ ରାଜାମାନେ ପ୍ରଜାମାନଙ୍କୁ ଯାହା ଥିଲା, ଯଦି ପ୍ରଜାମାନେ କିଛି ଖାଇବାକୁ ପାଉନଥିଲେ, ସେମାନଙ୍କୁ ରାଜାମାନେ କିଛି ଦଉଥିଲେ। କିନ୍ତୁ ବର୍ତ୍ତମାନ ରାଜାଙ୍କର ଧର୍ମ ହେଇଛି କଣ ନା, ପ୍ରଜାମାନେ ଯାହା କିଛି ପରିଶ୍ରମ କରି ଆଣିଥିବେ ତାକୁ ଏମାନେ ଶୋଷଣ କରିବେ। ବର୍ତ୍ତମାନ ସମୟରେ ରାଜାଙ୍କର ଧର୍ମ ହେଉଛି ଏହା। ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁଆ, ଏବଂ ମନ୍ତ୍ରୀମାନେ ହେଉଛନ୍ତି ଖଳ ଖଣ୍ଟ କାନକୁଆ, ଚୋର, ଡକାୟତ, ଦୁଷ୍ଟ ଏବଂ କାନକୁଆ, ଅର୍ଥାତ୍ କୁମନ୍ତ୍ରଣା ଦେବା, କିଛି କିଛି ଅନ୍ୟ ଲୋକମାନଙ୍କୁ କହିବା, ଅନ୍ୟ ବିଷୟରେ ପ୍ରରୋଚନା କରିବା, ପ୍ରବର୍ତ୍ତାଇବା, ଏହି ସବୁ କାମ ହେଇଛି ମନ୍ତ୍ରୀମାନଙ୍କର। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଅର୍ଥାତ୍ ଦୁଃଖୀ ଲୋକମାନଙ୍କୁ ଯାହାର କେହି ମଧ୍ୟ ସାହାଯ୍ୟ କରିବାକୁ କେହି ନଥାଏ, ଏବଂ ବିଧବା ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ, ଏମାନଙ୍କୁ ଅତ୍ୟାଚାର କରି ବିଦେଶୀଙ୍କୁ ଖୁଆଇଲ। ବିଦେଶୀମାନଙ୍କୁ ଖୁଆଉଛ କଣ ନା କୁକୁଟାଣ୍ଡ, ଅର୍ଥାତ୍ କୁକୁଡ଼ା ଅଣ୍ଡା। ଯୋଉ ଲୋକମାନେ କିଛି ଖାଇବାକୁ ପାଉନାହାନ୍ତି, ଯୋଉମାନେ ଦୁଃଖରେ କାଳାତିପାତ କରୁଛନ୍ତି, ଯୋଉମାନେ ଅସହାୟ, ଯୋଉମାନେ ବିଭିନ୍ନ ପ୍ରକାର ଅପମାନିତ ହୋଇଛନ୍ତି, ଅତ୍ୟାଚାରିତ ହୋଇଛନ୍ତି, ସେମାନଙ୍କୁ ତୁମେ କିଛି ଖାଇବାକୁ ନ ଦେଇ ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖାଇଯାଉଛ। ଏହା କ'ଣ ଯୁକ୍ତିଯୁକ୍ତ କି? ଏହା କ'ଣ ତୁମର ପିତୃଗଣ ମାନେ ଏହା କରୁଥିଲେ କି ବୋଲି କବିବର ରାଧାନାଥ ରାୟ ସେଇ ରାଜାମାନଙ୍କୁ ଏବଂ ଜମିଦାରମାନଙ୍କୁ ସୂଚେଇ ଦେଇଛନ୍ତି। ଏବଂ ପୁଣି କହିଛନ୍ତି, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଙ୍ଗ ମୁଣ୍ଡା। ନ ପାଇଲେ ଦୁଃଖୀ, ସେଇ ଦୁଃଖୀ ଲୋକମାନେ, ସେଇ ଗରିବ ଲୋକମାନେ, ସେଇ ଅତ୍ୟାଚାରିତ ଲୋକମାନେ, ସେଇ ଅବହେଳିତ ଲୋକମାନେ ଖୁଦ କୁଣ୍ଡା ମଧ୍ୟ ପାଇଲେ ନାହିଁ। ପ୍ରଜାମାନେ ଟିକେ ମଧ୍ୟ ଖାଇବାକୁ, ଯୋଉଟାକି ଚାଉଳରୁ ବାହାରିଲା ପାଛୁଡ଼ିଲା ପରେ ଯାହା କିଛି ବାହାରେ ସେ ଯୋଉ ଖୁଦ, ସେଇ ଖୁଦ କି କୁଣ୍ଡା ମଧ୍ୟ କିଛି ପାଇଲେ ନାହିଁ। କିନ୍ତୁ ସେଇ ବିଦେଶୀମାନଙ୍କୁ ତୁମେ କହୁଥିଲ ଘିଅ ଦଉଥିଲ, ଅଟା ଦଉଥିଲ ଏବଂ ଛାଗ ମୁଣ୍ଡା ଅର୍ଥାତ୍ ଛେଳି ମାଂସ ମଧ୍ୟ ଦଉଥିଲ। ଇଏ କି ବିଚାର? ଯୋଉ କିଛି ଲୋକମାନେ ଖାଇବାକୁ ପାଉନାହାନ୍ତି, କିଛି ଲୋକମାନେ ଅନ୍ୟାୟ ଅତ୍ୟାଚାର ପଡୁଛନ୍ତି, ସେମାନଙ୍କୁ ତୁମେ କିଛି ମଧ୍ୟ ନ ଦେଇ ତୁମେ କିନ୍ତୁ ବିଦେଶୀମାନଙ୍କୁ ମାଂସ ଦଉଛ, ଘିଅ ଦଉଛ, ଅଟା ଦଉଛ। ଏହା କଣ ଆପଣମାନଙ୍କର ପିତୃଗଣ ମାନଙ୍କର ଏହା କଣ ବିଚାର ଥିଲା କି, ଯିଏକି ପ୍ରଜାମାନଙ୍କୁ ବାତ୍ସଲ୍ୟ ପ୍ରେମରେ ବାନ୍ଧିଥିଲେ, କିନ୍ତୁ ତୁମେ ତାର ବିପରୀତ କାମ କରୁଛ, ଏହା ଠିକ ନୁହେଁ। ଏହିପରି ଭାବରେ ବିଭିନ୍ନ ପ୍ରକାର ସେମାନଙ୍କୁ କୁତ୍ସା ରଚନା କରିଛନ୍ତି ଏବଂ କହିଛନ୍ତି, ନେଲ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନ ହୁଣ୍ଡ କାଣ୍ଡ ପୃଷ୍ଠ ହୁଣ୍ଡା। ସାଙ୍ଗରେ ତ ଘିଅ ନେଇଛ, ଅଟା ନେଇଛ ଏବଂ ଛାଗ ମୁଣ୍ଡା ମଧ୍ୟ ନେଇଛ, କିନ୍ତୁ କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅର୍ଥାତ୍ ତୁମର ଟିକେ ସାଧାରଣ ଜ୍ଞାନ ବୋଲି ନାହିଁ। କାଣ୍ଡ ଜ୍ଞାନହୀନ ଅର୍ଥାତ୍ ସାଧାରଣ ଜ୍ଞାନ, କାଣ୍ଡ ପୃଷ୍ଠ ହୁଣ୍ଡା ଅର୍ଥାତ୍ ଜ୍ଞାନ ଶୂନ୍ୟ ମୁଣ୍ଡା ପ୍ରକୃତିର ଲୋକ, ଯୋଉଟାକି ପଶୁମାନେ ଯେପରି କୌଣସି ପ୍ରକାର ବୁଝିପାରନ୍ତି ନାହିଁ, କିଛି କହିପାରନ୍ତି ନାହିଁ, ସେଇ ପ୍ରକାର ପଶୁ ଭଳି ତୁମେ ବର୍ତ୍ତମାନ ଆଚରଣ କରୁଛ। ତେଣୁକରି ଏହା ତୁମର ରାଜାମାନଙ୍କର କର୍ତ୍ତବ୍ୟ ଏହା ଥିଲା କି? ଏବଂ ଅଭୀଷ୍ଟ ଦେବତା କଲଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅର୍ଥାତ୍ ଇଷ୍ଟ ଦେବତାଙ୍କର ଯେତେ ସବୁ ଯାହା ସବୁ ଲୋଭ ପ୍ରେତ ଯାହା କିଛି ଥିଲା ସବୁ କିଛି ତୁମେ ଭକ୍ଷଣ କଲ। ନଚେତିଲ ଖାଇ ବିପଦର ବେତ, ଅର୍ଥାତ୍ ଯେତେ ବିପଦର କଷ୍ଟ ପଡ଼ିଲେ ମଧ୍ୟ ଆମେ ଯଦି କୌଣସି ସମୟରେ ଯଦି ଭୁଲ କରିଥିବା, ସେଇ ଭୁଲରେ ଯଦି ଆମେ ପରବର୍ତ୍ତୀ ସମୟରେ ଯଦି ଆମେ କୌଣସି ଅସୁବିଧାରେ ଯଦି ପଡ଼ିବା, ଆମେ ମନେ ମନେ ଭାବିବାକୁ ପଡ଼ିବ ଯେ ଭଗବାନ ଆମକୁ କିଛି ସୂଚେଇ ଦେଲେ, ଭଗବାନ ଆମକୁ ଚେତେଇ ଦେଲେ, କିନ୍ତୁ ଆମେ ତାହା ନ କରି ପୁଣି ଯଦି ଭୁଲ ମାର୍ଗରେ ଯିବା ତାହେଲେ ତାହା ଅସତ୍ୟ ଏବଂ ଅନ୍ୟାୟ। ତେଣୁକରି ସେଇ ଅସତ୍ୟର ଅନ୍ୟାୟର ସବୁବେଳେ କ୍ଷୟ ହୋଇଥାଏ। ତେଣୁ ବିପଦର ବେତ ଅର୍ଥାତ୍ ଅସୁବିଧାରେ ପଡ଼ି ମଧ୍ୟ ତୁମେ ଚେତିଲ ନାହିଁ, ଅର୍ଥାତ୍ ତୁମେ ପୁଣି ଆଗକୁ କୌଣସି ଖରାପ କାମ କରିବା କଥା ନୁହେଁ, କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ତୁମେ ପୁଣି ସେଇ କାମକୁ ତୁମେ ଆଦରି ନେଇଛ। ଆଜି ପାଇଁ ଏତିକି ଦେଖିବା। ବର୍ତ୍ତମାନ ଦେଖିବା କିଛି ପ୍ରଶ୍ନପତ୍ର, ଯାହା ତ ଆପଣ ମାନେ ସବୁ ମନ ଧ୍ୟାନ ଦେଇ ଶୁଣିଥିବେ। ତ ଏଠି ବଡ଼ପଣର କବି କିଏ? ଆପଣମାନେ ତ ନିଶ୍ଚୟ ଭାବେ ଜାଣିଥିବେ। ଏହାର ଉତ୍ତର ହେଉଛନ୍ତି କବିବର ରାଧାନାଥ ରାୟ। ଏବଂ ଦ୍ୱିତୀୟ ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଆପଣମାନେ ତ ନିଶ୍ଚୟ ଭାବେ ଜାଣିଥିବେ, ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଉତ୍କଳର ସମ୍ରାଟ ବା ଉତ୍କଳର ଗଜପତି ବା ଉତ୍କଳର ସ୍ୱାମୀମାନେ ଥିଲେ। ନେକ୍ସଟ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ନିଶ୍ଚୟ ଆପଣମାନେ ଜାଣିଥିବେ, ମନ ଧ୍ୟାନ ଦେଇ ଶୁଣିଛନ୍ତି। ତେଣୁ ଏଇ ଯୋଉ ବଡ଼ପଣର କବିତା ରାଧାନାଥଙ୍କର ଦରବାରରୁ ଆସିଛି। ଏବଂ ପୁଣି ଆଗକୁ ଯିବା, ଦରବାର ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କଣ ବିକି ଖାଉଥିଲେ? ଦରବାର ରାଜା ଓ ଜମିଦାରମାନେ ପୂର୍ବ ପୁରୁଷର କୀର୍ତ୍ତି ଏବଂ ଯଶକୁ ବିକି ଖାଉଥିଲେ। କିଏ ବହ୍ନିଶିଖା ପରି ସର୍ଦା ଉର୍ଦ୍ଧ୍ୱଗାମୀ ଥିଲେ? ନିଶ୍ଚିତ ଆପଣ ଜାଣିଥିବେ ଏହାର ଉତ୍ତର। ଏ ହେଉଛନ୍ତି ଉତ୍କଳର ସ୍ୱାମୀ। ବହ୍ନିଶିଖାର ଧର୍ମ କଣ? ବହ୍ନିଶିଖାର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ।
ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ ହେଉଛି ନିମ୍ନଗାମୀ। ଏହିପରି ଆପଣମାନେ ପୁସ୍ତକକୁ ଦେଖି, ପୁସ୍ତକରେ ଥିବା କିଛି ପ୍ରଶ୍ନକୁ ଦେଖି ତାର ଉତ୍ତର ଆପଣମାନେ ନିଶ୍ଚୟ ବାହାର କରିବେ, କାହିଁକି ନା ଆପଣମାନେ ତ ମନ ଧ୍ୟାନ ଦେଇ ଏହାକୁ ଶୁଣୁଛନ୍ତି ଏବଂ ବୁଝୁଛନ୍ତି। ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ବୁଝିପାରିବେ ଏବଂ ଯାହା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ ତାହା ଦୂର କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁକରି ଆପଣମାନଙ୍କୁ କିଛି ମୁଁ ଉପଦେଶ ଦେଉଛି। ଥରେ ଗୋଟିଏ ଅନ୍ଧାରୀ ନଗରେ ଜଣେ ଗୁରୁ ଆଉ ଜଣେ ଶିଷ୍ୟ ଥିଲେ। ଦିନେ ଗୁରୁ ଶିଷ୍ୟ ଉଭୟ ଭ୍ରମଣ କରିବା ପାଇଁ ବାହାରିଥିଲେ ଏବଂ ଭ୍ରମଣ କରିବା ସମୟରେ ରାସ୍ତାରେ ଯାଉଥିଲେ, ଗୋଟିଏ ଦୋକାନରେ ସମାନ ମୂଲ୍ୟରେ ମିଠା ଏବଂ ସେଇ ମୂଲ୍ୟରେ ହିଁ ଶାଗ ମିଳୁଥିଲା। ତ ଶିଷ୍ୟ ଜଣକ କହିଲେ, ମିଠା ଖାଇବାକୁ ତ ସମସ୍ତଙ୍କୁ ଆଗ୍ରହ। ତ ଶିଷ୍ୟ ଜଣକ ମିଠା ଖାଇ ସେଠାରେ ରହିବା ପାଇଁ ସେମାନଙ୍କର ଇଚ୍ଛା ହେଲା। କିନ୍ତୁ ଗୁରୁ କହିଲେ, ନା, ଇଏ ହେଉଛି ଅନ୍ଧାରୀ ନଗରୀ, ଏଠି ନ୍ୟାୟ ଅନ୍ୟାୟର କୌଣସି ପ୍ରକାର ବିଚାର କରାଯାଏ ନାହିଁ, ତେଣୁକରି ଏଠି ରହିବା ଉଚିତ ନୁହେଁ। କିନ୍ତୁ ଶିଷ୍ୟଙ୍କର ଯେତେବେଳେ ବାରମ୍ବାର ଶିଷ୍ୟ ଗୁରୁଙ୍କୁ କହିଲେ, ତ ଗୁରୁ ରାଜି, ହଉ ଠିକ ଅଛି, ତୁମେ ଯଦି କହୁଛ ତାହେଲେ ଆମେ ଏଠି କିଛି ଦିନ ଅବସ୍ଥାନ କରିବା। ଯେତେବେଳେ ସେଇଦିନ ରହିଛନ୍ତି, ସେଇଦିନ ରାତିରେ ଯୋଉ ଘରେ ଥିଲେ ସେଇ ନଗରର ଗୋଟିଏ ଘରର ଛାତଟି ଭାଙ୍ଗି ପଡ଼ିଗଲା ଏବଂ ସେଇ ଘର ଭିତରେ ଗୋଟିଏ ଛେଳି ଥିଲା। ସେଇ ଛେଳିଟି ମୃତ୍ୟୁବରଣ କଲା। ସେଇ ଛେଳିର ସ୍ୱାମୀ ଅର୍ଥାତ୍ ସେଇ ଛେଳିର ମାଲିକ ରାଜାକୁ ଆସି କହିଲେ କି ମୋର ଛେଳିର ମୃତ୍ୟୁର କାରଣ ହେଉଛନ୍ତି ଏଇ ଘର ମାଲିକ। ତ ରାଜା କିଛି ନ ବୁଝି ଘର ମାଲିକକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଘୋଷିତ କଲେ। କିନ୍ତୁ ଘର ମାଲିକକୁ ଯେତେବେଳେ ରାଜକର୍ମଚାରୀ ମାନେ ଆଣିଲେ, ଘର ମାଲିକ କହିଲେ କି ଏଇଟା ମୋର କିଛି ଦୋଷ ନୁହେଁ, ଘରକୁ ଯିଏ ତିଆରି କରିଛନ୍ତି ସେଇ ରାଜମିସ୍ତ୍ରୀର ଦୋଷ। ତାହେଲେ ରାଜା କହିଲେ, ତାହେଲେ ରାଜମିସ୍ତ୍ରୀକୁ ଆଣି ତାକୁ ଦଣ୍ଡିତ କରାଯାଉ। କିଛି କର୍ମଚାରୀ ମାନେ ଯାଇ ରାଜମିସ୍ତ୍ରୀକୁ ଆଣିଲେ, କିନ୍ତୁ ରାଜମିସ୍ତ୍ରୀ କହିଲେ ଏହା ମୋର ଦୋଷ ନୁହେଁ, କାହିଁକିନା ଆକୁ ଶ୍ରମିକମାନେ ବା ଇଷ୍ଟିକ ଲେପକାର ମାନେ ବା ଇଟା ଯେଉଁମାନେ ବସୁଛନ୍ତି ସେମାନଙ୍କର ଦୋଷ। ତ ରାଜା କହିଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ସେଇ ଇଷ୍ଟିକ ଲେପକାର ଅର୍ଥାତ୍ ଯୋଉ ଶ୍ରମିକମାନଙ୍କୁ ଆଣିଲେ, ସେଇ ଶ୍ରମିକମାନେ କହିଲେ ଆଜ୍ଞା ଆମର କିଛି ନାହିଁ, ଯେଉଁମାନେ ଯୋଉ ପାଣି ପକେଇବା ପାଇଁ ଆସୁଛନ୍ତି ସେଇ ପାଣି ପକେଇବା ମାନେ ଅଧିକ ପରିମାଣର ବାଲି ଏବଂ ସିମେଣ୍ଟ ତରଳ କରିଦେଇଛନ୍ତି, ତେଣୁକରି ଏହାର ଅବସ୍ଥା, ତେଣୁକରି ସେମାନଙ୍କ ଦୋଷ। ତ ସେଇ ପାଣି ପକେଇବା ଲୋକ ଅର୍ଥାତ୍ ଯେଉଁମାନେ କି କର୍ମଚାରୀମାନେ ଅଛନ୍ତି, ସେଇ କର୍ମଚାରୀମାନଙ୍କୁ ଆଣିଲେ ଏବଂ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ଦେବା ପାଇଁ ଠିକ କଲେ। କିନ୍ତୁ ଯେତେବେଳେ ବଦ୍ଧ ସ୍ଥାନକୁ ନିଆହେଲା, ସେମାନଙ୍କୁ ଯେତେବେଳେ ଫାଶୀ ଦେବା ପାଇଁ ନିଆଯାଇଛି, ସେଇ ଫାଶୀର ରଜ୍ଜୁ ତୁଳନାରେ ସେଇ ଶ୍ରମିକର ବେକଟି ଛୋଟ ଥିଲା, ତେଣୁ ଫାଶୀ ଦିଆହେଇପାରିଲା ନାହିଁ। ସେଠି ଥିବା ରାଜାଙ୍କର ମହାମନ୍ତ୍ରୀ କହିଲେ, ବର୍ତ୍ତମାନ ସମୟରେ ନିୟମ କହୁଛି ଯେକୌଣସି ଲୋକ ଥିଲେ ମଧ୍ୟ ଏହି ଦଣ୍ଡରେ ଆମେ ତାକୁ ଦଣ୍ଡିତ କରିବାକୁ ପଡ଼ିବ। ତ ରାଜକର୍ମଚାରୀମାନେ କୁ ଆଦେଶ ଦେଲେ ରାଜା, ମୋଟା ବେକ ଥିବା ଲୋକକୁ ଯାଇ ଖୋଜି ଆଣ। ତ ଶ୍ରମିକକୁ ଛାଡ଼ି ଦିଆଗଲା ଏବଂ ରାଜକର୍ମଚାରୀମାନେ ମୋଟା ବେକ ଥିବା, ହୃଷ୍ଟପୁଷ୍ଟ ବେକ ଥିବା ଲୋକକୁ ଖୋଜିବାକୁ ବାହାରିଲେ। ସେହି ସମୟରେ ସେଇ ଅନ୍ଧାରୀ ନଗରରେ ଗୁରୁ ଶିଷ୍ୟ ଦୁହେଁ ମିଠା ଖାଇ ହୃଷ୍ଟପୁଷ୍ଟ ହୋଇଥିଲେ। ତ ରାଜକର୍ମଚାରୀମାନେ ଶିଷ୍ୟକୁ ଧରିଲେ। ଯେତେବେଳେ ବଧସ୍ଥାନ ନିଆହେଲା, ସେହି ସମୟରେ ଶିଷ୍ୟ କହୁଛି, ମୁଁ ତ କୌଣସି ଦୋଷ କରିନାହିଁ, ମୋତେ କାହିଁକି ଆପଣ ବଧସ୍ଥାନ ନେଉଛନ୍ତି? ତ ଗୁରୁ ଶିଷ୍ୟ କାନରେ କିଛି କର୍ଣ୍ଣମନ୍ତ୍ର କହିଲେ ଏବଂ ଗୁରୁ ମଧ୍ୟ କହିଲେ, ମୋର ବେକଟି ମଧ୍ୟ ବହୁତ ମୋଟା ଅଛି, ତେଣୁକରି ମୋତେ ମୃତ୍ୟୁଦଣ୍ଡ ଦିଆଯାଉ। ତ ଶିଷ୍ୟ କହିଲେ, ନାଇଁ, ମୋର ବେକ ବହୁତ ମୋଟା ଅଛି, ମୋତେ ମୃତ୍ୟୁଦଣ୍ଡ ଦିଆଯାଉ। ତ ରାଜା ଏହା ଶୁଣି କହିଲେ, ଇଏ କି ବେପାର ସବୁ ଚାଲିଛି, କାହିଁକି ଏସବୁ କଥାବାର୍ତ୍ତା କରୁଛନ୍ତି? ତ ସେଇ ସମୟରେ ଗୁରୁ କହିଲେ କି ମହାରାଜ, ଏହି ସମୟରେ, ଏହି ମୁହୂର୍ତ୍ତରେ, ଏଇ କ୍ଷଣି ଏବଂ ଆଜିର ଦିନରେ ଯିଏ ମୃତ୍ୟୁଦଣ୍ଡ ପାଇବ, ସିଏ ଆଗାମୀ ଦିନରେ ତ୍ରିବିକ୍ରମ ସମ୍ରାଟ ଉପାଧିରେ ଭୂଷିତ ହେବ। ତ ରାଜା କହିଲେ, ଯଦି ଏହିପରି କଥା, ତାହେଲେ ମୋ ବେକ ମୋଟା ଅଛି, ତେଣୁକରି ମୋତେ ଆପଣ ମୃତ୍ୟୁଦଣ୍ଡ ଦିଅନ୍ତୁ। ଏବଂ ଏହିପରି ବୁଦ୍ଧି ବିଚାର ବଳରେ ଗୁରୁ ଶିଷ୍ୟ ଉଭୟ ଫିଟି ଯାଇଥିଲେ ଏବଂ ରାଜା ନିଜେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଇଥିଲେ। ତେଣୁକରି କହିବାର କଥା ହେଉଛି, ଆମର ପଣ୍ଡିତମାନେ, ବିଦ୍ୱାନମାନେ ସମାଜକୁ ବିଭିନ୍ନ ଭାଗରେ ଭାଗ ଭାଗ କରିଛନ୍ତି, ନିଜର ଦକ୍ଷତା ଯୋଗ୍ୟତାକୁ ନେଇ ଭାଗ ଭାଗ କରିଛନ୍ତି। ଏବଂ ଜ୍ଞାନୀ ଏବଂ ଅଜ୍ଞାନୀ ମାନେ ଯଦି ଗୋଟିଏ ଶ୍ରେଣୀରେ ରହିବେ, ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ହେବ। ତେଣୁକରି ଜ୍ଞାନୀମାନଙ୍କର ଯଦି ଅଜ୍ଞାନୀ ରହେ, ତାହେଲେ ଅଜ୍ଞାନୀମାନେ କିଛି ବୁଝିପାରିବେ ନାହିଁ ଏବଂ ଜ୍ଞାନୀମାନେ ତାକୁ ଯେତେ ବୁଝେଇଲେ ମଧ୍ୟ ସେମାନେ ବୁଝିବାକୁ ସମର୍ଥ ହେଇପାରିବେ। ତେଣୁକରି ପ୍ରତ୍ୟେକ ମଣିଷକୁ ନିଜର ଯୋଗ୍ୟତା ଚରିତ୍ର ନେଇ ଭାଗ ଭାଗ କରାଯାଇଛି। ତେଣୁକରି ସମାଜର ଶ୍ରେଣୀ ବିଭକ୍ତି ମଧ୍ୟ ଏହି ପ୍ରକାର କରାଯାଇଛି। ତେଣୁକରି ଯେତେବେଳେ ପାଠଶାଳାରେ ପିଲାମାନେ ବସନ୍ତି, ସବୁ ତ ଗୋଟିଏ ପରିମାଣର ପିଲା ଥାନ୍ତି, ବିଭିନ୍ନ କ୍ୟାରେକ୍ଟର ପିଲା ଥାନ୍ତି। 30% ପିଲା ଥାନ୍ତି, 40% ଥାନ୍ତି, 50% ଥାନ୍ତି, 80%, 90% ବି ଥାନ୍ତି। କିନ୍ତୁ ଶିକ୍ଷକ ଯେତେବେଳେ ତାଙ୍କୁ ଅଧ୍ୟୟନ କରେ ବା ପାଠ ପଢ଼ାନ୍ତି ବା ଶିକ୍ଷାଦାନ କରନ୍ତି, ସେ କେବଳ ଗୋଟିଏ ମାର୍କ କରନ୍ତି, ଯୋଉଟାକି ହାଲ ମାଲ ଲାଲ, ଅର୍ଥାତ୍ ହାଇ ଲେଭେଲ ଅଛି, ଲୋ ଲେଭେଲ ଅଛି, ମିଡିଲ ଲେଭେଲ ଅଛି। କିନ୍ତୁ ଆମେ ମିଡିଲ ଲେଭେଲରେ ପଢ଼େଇ ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ବାଧ୍ୟ ହେଇଥାଉ, କାହିଁକି ନା ତଳସ୍ତରର ପିଲାମାନେ ବୁଝିବା ପାଇଁ ବହୁତ ସକ୍ଷମ ହୋଇପାରନ୍ତି ନାହିଁ। ତେଣୁ ଏଇ ଲେଭେଲରେ ବୁଝେଇଲେ ସେମାନଙ୍କୁ ବୁଝିବା ପାଇଁ ମଧ୍ୟ ସକ୍ଷମ ହୋଇଥାଏ। ତେଣୁକରି ସମାଜର ଶ୍ରେଣୀ ବିଭାଗକୁ ମଧ୍ୟ, ପାଠକୁ ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ତେଣୁକରି ଆପଣମାନଙ୍କୁ ଆଜି ଯାହା ମୁଁ କିଛି ଅଧ୍ୟୟନ କଲି ବା ଶିକ୍ଷାଦାନ ଦେଲି, ହୁଏତ ଆପଣ ଭଲ ଭାବେ ବୁଝିପାରିଥିବେ। ତେଣୁକରି ବର୍ତ୍ତମାନ ପାଇଁ ସମୟ ତ ହେଇଯାଇଛି, ତ ସମୟ ସ୍ରୋତରେ ଆମେ ସମସ୍ତେ ବନ୍ଧା। ତ ଏଠି ବର୍ତ୍ତମାନ ବିରାମ ନେଉଛି।